ରାସ୍ତାକୁ ଓହ୍ଲାଇବେ ହାଇସ୍କୁଲ ଶିକ୍ଷକ, ମାଟ୍ରିକ ପରୀକ୍ଷା ପ୍ରଭାବିତ ହେବା ଆଶଙ୍କା, ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଆସନ୍ତା 20 ତାରିଖରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିବେ। ତେଣୁ ପରୀକ୍ଷାର ସୁପରିଚାଳନା ପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶିକ୍ଷକ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି। 30 ବର୍ଷରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଚାକିରି କରିବା ପରେ ମଧ୍ୟ ଶୂନ୍ୟ ହସ୍ତରେ ଅବସର ଓ 20ରୁ 25 ବର୍ଷ ବିନା ଅନୁଦାନରେ କାମ କରିଥିବା ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆସନ୍ତା 7 ତାରିଖରେ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ। ସେମାନଙ୍କ ସହ ଅଭିଭାବକ, ପୁରାତନ ଛାତ୍ର, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ସାମିଲ ହେବେ। ଗୋଟିଏ ପଟେ ମୁଣ୍ଡ ଉପରେ ପିଲାଙ୍କ ପରୀକ୍ଷା ଥିବାବେଳେ ଅନ୍ୟପଟେ ପ୍ରାୟ 20,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଡାକରାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ଏନ୍ପିଏସ୍ ଶିକ୍ଷକ ସଂଘର ଆନ୍ଦୋଳନ ଡାକରା, ଅନ୍ ଷ୍ଟ୍ରାଇକ୍ 9 ଫେବୃଆରୀ। ଦାବି ରହିଛି ଚୁକ୍ତିଭିତ୍ତିକ 6 ବର୍ଷ ସମୟକୁ ମୂଳ ଚାକିରି ସହ ଯୋଗ କରିବା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ। ଦ୍ୱିତୀୟ ଦାବି ପୁରୁଣା ପେନ୍ସନ୍ ପ୍ରଦାନ କରିବା। 9 ଫେବୃଆରୀ ଭୁବନେଶ୍ୱର ଡାକରା ଦେଇଛି ଏନ୍ପିଏସ୍ ହାଇସ୍କୁଲ ଶିକ୍ଷକ ସଂଘ। ନିର୍ବାଚନ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ଆୟୋଗ। 2024 ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଜୋର କରିଛନ୍ତି। ସେପଟେ ଭାରତୀୟ ନିର୍ବାଚନ ଆୟୋଗ ଇସିଆଇ ନିର୍ବାଚନ ପ୍ରସ୍ତୁତିକୁ ଅନ୍ତିମ ରୂପ ଦେଉଛି। ମିଳିଥିବା ସୂଚନା ଅନୁସାରେ ଦେଶର ଅଧିକାଂଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ପାଇଁ ଆବଶ୍ୟକ ପ୍ରସ୍ତୁତି କରିସାରିଛନ୍ତି। ଏପରିକି ଜିଲ୍ଲା ନିର୍ବାଚନ ଅଧିକାରୀ, ଡିଇଓ ଓ ରିଟର୍ଣ୍ଣିଂ ଅଧିକାରୀଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଲେଣି। ସେପଟେ ମତଦାତା ତାଲିକା ସଂଶୋଧନ କାର୍ଯ୍ୟ ଚୂଡ଼ାନ୍ତ ରୂପ ନିଆଯାଉଥିବା ଇସିଆଇଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପରିଚାଳନା ପାଇଁ ଦେଶର 800 ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ ଅଧିକାରୀଙ୍କୁ ପ୍ରଶିକ୍ଷଣ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ସ୍କିମ୍ରେ ସାଇନ୍ସ କ୍ଲବ୍, ମ୍ୟାଥ୍ କ୍ଲବ୍ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କିପରି ଗଠନ କରିବେ ଏବଂ କିପରି ଏହାକୁ ପରିଚାଳନା କରିବେ, ଆସିଛି ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଆମେ ଦେଖିବା କ'ଣ ରହିଛି ଗାଇଡ଼ଲାଇନ୍। ଅବଜେକ୍ଟିଭ୍ ରହିଛି ସାଇନ୍ସ କ୍ଲବ୍ର ଏବଂ ମ୍ୟାଥ୍ କ୍ଲବ୍ର, ଷ୍ଟୁଡେଣ୍ଟମାନଙ୍କର ଡେଭଲପ୍ କରାଯିବ ସାଇନ୍ସ ପାଇଁ, ଇଣ୍ଟ୍ରୋଡ୍ୟୁସ୍ କରାଯିବ ସାଇଣ୍ଟିଫିକ୍ ଡିସିପ୍ଲିନ୍ ଏବଂ skill of field work, project ପ୍ରେଜେଣ୍ଟେସନରେ। Strategy ରହିଛି, ସାଇନ୍ସ ମ୍ୟାଥ୍ କ୍ଲବ୍ ଏଷ୍ଟାବ୍ଲିଶ୍ କରାଯିବ ସ୍କୁଲ ଅଥରିଟିଙ୍କ ଦ୍ୱାରା, ଇନ୍ ସ୍କୁଲ ଲେବୁଲରେ ହେବ, ନୋମେନକ୍ଲେଚର୍ ରହିବ, ସୁଇଟେବୁଲ୍ ନେମ୍ ଏବଂ duly registered by the DO DPC। DO DPC ତାଙ୍କ ସହିତ ନେମ୍ ମଧ୍ୟ ରହିବ ସାଇନ୍ସ କ୍ଲବ୍ର। ଇନଚାର୍ଜ ରହିବେ ଜଣେ ଟିଚର। ଆକ୍ଟିଭିଟି କ୍ୟାଲେଣ୍ଡର ରହିଛି, ପ୍ରସ୍ତୁତ କରିବାକୁ ପଡ଼ିବ different month wise activities. The candidates of the month wise activities are to be finalized prior to the day. The activities will be observed and organized on the stipulated date of the month. Activities ଗୁଡ଼ିକର କ୍ୟାଲେଣ୍ଡର ତିଆରି ହେବ ଏବଂ ନିର୍ଦ୍ଦିଷ୍ଟ ଡେଟ୍ରେ ପାଳନ କରାଯିବ। Prior intimation to the students and staff members will be given by the school head. School head ଯଥେଷ୍ଟ ପୂର୍ବରୁ ଇନଫର୍ମେସନ୍ ଦେବେ, so that the teachers will guide students. They will participate in a large number. SMDC member ମଧ୍ୟ ଏଥିରେ ଇଣ୍ଟିମେଟ୍ ହେବେ accordingly. Documentation of photography ମଧ୍ୟ ସେଇ କାର୍ଯ୍ୟରେ ରହିବ। ରେପୁଟେଡ଼ ପର୍ସନ୍ ମଧ୍ୟ ଇନଭାଇଟ୍ କରାଯାଇପାରନ୍ତି ଜୁରି ମେମ୍ବର ଭାବରେ। ଡିଜର୍ଭିଂ ଷ୍ଟୁଡେଣ୍ଟ ଆୱାର୍ଡ଼ କରାଯିବ, ତାଙ୍କୁ ପ୍ରାଇଜ୍ ଦିଆଯିବ। ଯଦି ପସିବୁଲ୍ ହୁଏ ଫଟୋଗ୍ରାଫ ମଧ୍ୟ ରଖାଯିବ। 29 ଫେବୃଆରୀ 2024 ମଧ୍ୟରେ ସବୁଗୁଡ଼ିକ ଡିଓଙ୍କ ମାଧ୍ୟମରେ, ଡିପିସିଙ୍କ ମାଧ୍ୟମରେ ସେ ପହଞ୍ଚିବ ଓସେପା ପାଖରେ। ଏକ୍ସପେକ୍ଟେଡ଼ ଆଉଟକମ୍ କ'ଣ ରହିବ ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। Student mathematical skill and knowledge, ଷ୍ଟୁଡେଣ୍ଟକୁ understanding pattern, quantify relationship ଭିତରେ ଡେଭଲପ୍ ହେବ। Creative analytic skills and developed better problem solving skills ପାଇବେ, ହେଲ୍ପ ହେବେ ଏଭ୍ରି କ୍ୟାରିୟରରେ ଷ୍ଟୁଡେଣ୍ଟ ମାନେ ସେଥିରେ ନଲେଜ୍ ପାଇବେ। କଷ୍ଟିଂ ରହିଛି ଉଭୟ ଏଲିମେଣ୍ଟାରୀ ପାଇଁ ଦେଖୁଛନ୍ତି 2555 ଲେଖାଏଁ ସ୍କୁଲ ପିଛା, ସେକେଣ୍ଡାରୀ ପାଇଁ ରହିଛି 7500। ତ ନିଶ୍ଚିତ ଭାବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ସାଇନ୍ସ ଏକ୍ଜିବିସନ୍ ମଧ୍ୟ ଗୋଟେ ରହିଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଧୀନରେ 2023-24। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଅବଜେକ୍ଟିଭ୍ ରହିଛି ସାଇନ୍ସ ଏକ୍ଜିବିସନ୍ କାହିଁକି କରାଯାଉଛି, ଲାର୍ଜର ଗାଇଡ଼ାନ୍ସ ଦରକାର, ଆୱାର ହେବେ ଷ୍ଟୁଡେଣ୍ଟ ସାଇନ୍ସ ଆଣ୍ଡ ସୋସାଇଟି ବାବଦରେ, reflection another and serve for the society, developing new product. Modality ରହିଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେବାକୁ ଯାଉଛି।
ଇଣ୍ଟରେଷ୍ଟେଡ୍ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିବେ ପ୍ରୋଗ୍ରାମରେ ବ୍ଲକ୍ ଲେବୁଲରେ ଏବଂ ବେଷ୍ଟ ଷ୍ଟୁଡେଣ୍ଟ ମାନେ ଯିବେ ଡିଷ୍ଟ୍ରିକ୍ଟ ଲେବୁଲକୁ। BO, HM, teacher ଏବଂ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ମାନେ ଏହାକୁ କୋଅପରେଟ୍ କରିବେ। ଆଉଟକମ୍ ରହିଛି, ପିଲାମାନଙ୍କର ନଲେଜ ବଢ଼ିବ ଏବଂ ସାଇନ୍ସ ପ୍ରୋଜେକ୍ଟ ବାବଦରେ ସେମାନେ ଆକର୍ଷିତ ହେବେ ଏବଂ ସେମାନଙ୍କର ପ୍ରୋଜେକ୍ଟ ଡିସପ୍ଲେ ହେବ। ଗୋଟେ ଭଲ ପ୍ଲାଟଫର୍ମ ମିଳିବ। ବଜେଟ୍ ସେଥିପାଇଁ 30,000 ବ୍ଲକ୍ ପିଛା ରହିଛି। ତ ତାପରେ ଦେଖିବେ, କୁଇଜ୍ କମ୍ପିଟିସନ୍ ରହିଛି ବୋଥ୍ ଏଲିମେଣ୍ଟାରୀ ଲେବୁଲ୍ ଏବଂ ସେକେଣ୍ଡାରୀ ଲେବୁଲ୍ ପାଇଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ। ତ ଏଠି ମଧ୍ୟ କୁଇଜ୍ କମ୍ପିଟିସନ୍ ପାଇଁ ଯେଉଁ ଆଇଡେଣ୍ଟିଫାଏ କରିବେ ସେମାନେ କ'ଣ ଜାଣିଛନ୍ତି, କ'ଣ ନ ଜାଣିଛନ୍ତି, ସେ ଅନୁସାରେ ମଡ଼ାଲିଟି ହେବ। 20ଟି କ୍ୱେଶ୍ଚନ୍ ରହିବ, ସମସ୍ତେ ଆଟେମ୍ପ୍ଟ କରିବେ। ଫିଲ୍ଡ ରହିବ ହିଷ୍ଟ୍ରି, ଜିଓଗ୍ରାଫି, କଲଚର, ହେରିଟେଜ୍। ଆଉ ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି flora. Each students will have to attempt their quiz. Quiz attempt କରିବେ block education officer, HM and teachers. ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ସେଥିପାଇଁ ଆସିଛି 25,000 ଟଙ୍କା ଲେଖାଏଁ ଡିଷ୍ଟ୍ରିକ୍ଟ ଲେବୁଲକୁ। ଷ୍ଟଡି ଟ୍ରିପ୍ ରହିଛି ଏଲିମେଣ୍ଟାରୀ ସେକେଣ୍ଡାରୀ ପାଇଁ। ଏଠି ମଧ୍ୟ ଏହା କାର୍ଯ୍ୟକାରୀ ହେବା ପାଇଁ ଆସିଯାଇଛି ଗାଇଡ଼ଲାଇନ୍। ପ୍ରତ୍ୟେକ ଗ୍ରୁପରେ ରହିବେ 10ଟି ପିଲା। Higher institution, both elementary secondary ଲେବୁଲକୁ ଯିବେ, ପାଖାପାଖି ହାୟର ଇନଷ୍ଟିଚ୍ୟୁସନକୁ ଯିବେ, ସେଠି ସାଇନ୍ସ ଲ୍ୟାବ୍ ପରିଦର୍ଶନ କରିବେ, ଟିଚରମାନଙ୍କର ପାଖରୁ ଡେମନଷ୍ଟ୍ରେସନ୍ ନେବେ, କେମିତି କ'ଣ ରହିଛି ସେଠାକାର ସୁବିଧା, କେମିତି ଉପଲବ୍ଧ ହେଉଛି। 2 ଡେଜ୍ ଭିଜିଟ୍ ରହିବ। ଆଉଟକମ୍ ରହିଛି ନଲେଜ ଏକ୍ସଚେଞ୍ଜ ହେବ। ଏଗ୍ରିକଲଚର ୟୁନିଭର୍ସିଟିକି ନେଇପାରନ୍ତି କିମ୍ବା ପାଖ କଲେଜକୁ ନିଆଯାଇପାରେ, ମେଡ଼ିକାଲ କଲେଜକୁ। ଏଥିପାଇଁ 50,000 ଲେଖାଏଁ ଡିଷ୍ଟ୍ରିକ୍ଟ ପିଛା ରହିଛି 10 ଜଣ ଷ୍ଟୁଡେଣ୍ଟଙ୍କ ପାଇଁ। ତାପରେ ମଧ୍ୟ ଗୋଟେ ରହିଛି excursion trip, seeing, hearing, examining, gathering, asking questions. ତ ପ୍ରଥମେ ଦେଖିବେ ଯାଇକି, ତାପରେ ଶୁଣିବେ, ଏକ୍ଜାମିନ୍ କରିବେ, ତାପରେ ଗ୍ୟାଦରିଂ କରିକି କ୍ୱେଶ୍ଚନ୍ ତିଆରି କରିବେ। ଏଇଟା ଗୋଟେ ଇଣ୍ଟିଗ୍ରାଲ ରହିଛି part EEE, explore, extend, enrich କରିବା ପାଇଁ। ଇଏ ମଧ୍ୟ ରହିଛି 2 ଲକ୍ଷ ଟଙ୍କା ଲେଖାଏଁ ଆସିଛି, 100 ଷ୍ଟୁଡେଣ୍ଟସ୍ ପର୍ ଡିଷ୍ଟ୍ରିକ୍ଟ। ତ ଏକ୍ସପୋଜର ଭିଜିଟ୍ ମଧ୍ୟ ରହିଛି ଆଉଟସାଇଡ଼୍ ଷ୍ଟେଟ୍। ତ ଏଥିପାଇଁ ରହିଛି 1 ଲାଖ ପର୍ ଡିଷ୍ଟ୍ରିକ୍ଟ, 10 ଜଣ ଷ୍ଟୁଡେଣ୍ଟକୁ ଏଲିମେଣ୍ଟାରୀ ଲେବୁଲ୍ ପାଇଁ। 1 ଲାଖ ପର୍ ଷ୍ଟୁଡେଣ୍ଟସ୍ ଡିଷ୍ଟ୍ରିକ୍ଟ, 10 ଲକ୍ଷ ଟଙ୍କା ଲେଖା ରହିଛି 10 ଜଣ ଷ୍ଟୁଡେଣ୍ଟସ୍। ବୋଥ୍ ସେକେଣ୍ଡାରୀ ଏବଂ ଏଲିମେଣ୍ଟାରୀ ପାଇଁ ଅଲଗା ଅଲଗା ରହିଛି ଲକ୍ଷ ଲେଖାଏଁ। ତ ତାପରେ ରହିଛି ସାଇନ୍ସ କଂଗ୍ରେସ ଏବଂ ମ୍ୟାଥ୍ ଅଲମ୍ପିଆଡ଼, ସାଇନ୍ସ ଅଲିମ୍ପିଆଡ଼ ରହିଛି ଏଲିମେଣ୍ଟାରୀ ଲେବୁଲ୍ ପାଇଁ। ଏଠି ମଧ୍ୟ ମେନ୍ ଅବଜେକ୍ଟିଭ୍ ରହିଛି Science Olympiad to aware the students with the following: pattern of the exam, time limit, the type of question asked. This will help the acquire skill of time management. Management କରିବେ ଟାଇମ୍କୁ। କ୍ୱେଶ୍ଚନ୍ ସଲଭିଂ ଆବିଲିଟି ରହିବ। ମଡ଼ାଲିଟି ମଧ୍ୟ ସେଥିପାଇଁ ତିଆରି ହେବ। ମଡ଼ାଲିଟି ରହିଛି ପ୍ରିଭିୟସ୍ ଇୟର୍ ସାମ୍ପଲ୍ କ୍ୱେଶ୍ଚନ୍ ପେପରକୁ ନେଇକି ଆପଣ ସାଇନ୍ସ ଆଣ୍ଡ ମ୍ୟାଥ୍ ଟିଚର୍ ମାନେ ରେସ୍ପେକ୍ଟିଭ୍ ସ୍କୁଲରେ କ୍ୱେଶ୍ଚନେୟାର କରିବେ, ଟାଇମ୍ ଲିମିଟ୍ ଫିକ୍ସ କରିବେ ସଲ୍ଭ ଆଉଟ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ ସେମାନେ ରେଗୁଲାର ପ୍ରାକ୍ଟିସ୍ ସହିତ ଟଚ୍ ରହିବ ଏବଂ ରିଭିଜନ୍ କରିବେ, ହେଲ୍ପ କରିବେ ଏକାଡେମିକ୍ ସିଲାବସ୍ ପାଇଁ। This is not only benefit regular studies but also enrich କରିବ ସେଇଟା। ଏଥିପାଇଁ ଦୁଇ ରହିଛି ଏଇଟା ଯେଉଁ 2555, 43,043 ସ୍କୁଲ ଏଲିମେଣ୍ଟାରୀ ଫିକ୍ସ ହେଇଛି। ଲିଷ୍ଟ ଅଫ୍ ସ୍କୁଲ ମଧ୍ୟ ଆଟାଚ୍ ହେଇଛି। ତ ନିଶ୍ଚିତ ଭାବେ ଏ ଥିଲା ବଡ଼ ଅପଡ଼େଟ୍। DPC office Balasore, letter number 272 1/2/24। All ବିଓଙ୍କୁ ରହିଛି ଏଠି regarding distribution of uniform, government ଆଡ଼େ ରହିଛି। With reference to the subject cited above, I am to say that uniform distribution process 2023-24 elementary secondary district started from ହେଇଥିଲା ଅଗଷ୍ଟ 23ରୁ। ଫଣ୍ଡସ୍ ମଧ୍ୟ ସେଥିପାଇଁ ରିଲିଜ୍ ହେଇସାରିଥିଲା, କିନ୍ତୁ କମ୍ପ୍ଲିଟ୍ ହେଇସାରିଛି, except in some government school where additional funds is required as reported by you. ଯେହେତୁ ଆଡ଼ିସନାଲ୍ ଆମାଉଣ୍ଟ ରିକ୍ୱାର୍ଡ଼ ଥିଲା, ସେଥିପାଇଁ ବର୍ତ୍ତମାନ ଦିଆଯାଇଛି ଏହି ଫର୍ମାଟ୍ରେ।
ଶୀଘ୍ର ଦେବାକୁ। Serial number, name of the school, account number, କେତେ ଟଙ୍କାର ଆବଶ୍ୟକତା ରହିଛି, ତା ସହିତ କେତେ ଜଣ ପିଲାଙ୍କର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ପୁଣି ଥରେ ଆଡ଼ିସନାଲ୍ ଫଣ୍ଡ ମିଳିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରପଞ୍ଚଙ୍କ 15ରୁ ଗୋଟିଏ ଦାବି ପୂରଣ। କେନ୍ଦ୍ର ଓ ରାଜ୍ୟ ଅର୍ଥ ଆୟୋଗଙ୍କ ଅଧୀନସ୍ଥ ଯୋଜନାରେ ଯେଉଁ କାର୍ଯ୍ୟଗୁଡ଼ିକ ପଞ୍ଚାୟତ ସ୍ତରରେ ହେବ, ତାର ବିଲ୍ ମଞ୍ଜୁର ପାଇଁ ଆଉ ବିଡ଼ିଓଙ୍କ ଦସ୍ତଖତ ଆବଶ୍ୟକ ପଡ଼ିବ ନାହିଁ। ଏଣିକି ପଞ୍ଚାୟତରେ ହେଉଥିବା କାର୍ଯ୍ୟ ପାଇଁ ସରପଞ୍ଚଙ୍କୁ ଆର୍ଥିକ କ୍ଷମତା ଦିଆଯାଇଛି। ବିଡ଼ିଓମାନେ ପୂର୍ବ ଭଳି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା, ଏହାକୁ କାର୍ଯ୍ୟକାରୀ କି ନିରୀକ୍ଷଣ, ଅନୁଦାନ ଖର୍ଚ୍ଚର ରିପୋର୍ଟ ଦେବେ। ଏହାକୁ ତୁରନ୍ତ ଲାଗୁ କରିବାକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ସୁଶୀଲ ଲୋହାନୀ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ପିଡିଏସ୍ ବ୍ୟବସ୍ଥା ନେଇ ଆଜି ସରକାରଙ୍କ ସହ ଆଲୋଚନା। ପରବର୍ତ୍ତୀ ପଦକ୍ଷେପ ପାଇଁ ବସିବ ମହାସଂଘର ବୈଠକ। ଅନ୍ୟପଟେ ପିଡିଏସ୍ ଦାବି ପୂରଣ ପାଇଁ ରହିଛି ସୂଚନା। ଏ ସଂକ୍ରାନ୍ତରେ ପୁଣି ରାଜ୍ୟ ସରପଞ୍ଚ ମହାସଂଘ ସରକାରଙ୍କ ସହିତ ସୋମବାର ଆଲୋଚନା କରିବ ବୋଲି ମହାସଂଘର ସଭାପତି ସୁବୋଧ ରାଣା କହିଛନ୍ତି। ସରପଞ୍ଚମାନେ ତାଙ୍କର 15 ଦଫା ଦାବି ନେଇ ବହୁଦିନ ହେଲା ଆନ୍ଦୋଳନ କରୁଥିବା ବେଳେ ତନ୍ମଧ୍ୟରୁ ଗୋଟିଏ ଦାବି ପୂରଣ ହୋଇଛି। 5 ତାରିଖରୁ ଆନ୍ଦୋଳନ ପାଇଁ ସରପଞ୍ଚମାନେ ପୂର୍ବରୁ ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଖୁବ୍ ଶୀଘ୍ର ଆସିବ LTR posting. ତ ଦେଖନ୍ତୁ, ରହିଛି name of category post TGT arts, TGT PCM, TGT CBZ, Hindi, Sanskrit, Telugu, Urdu, PT, ସବୁ କ୍ୟାଟେଗୋରୀରେ ପୋଷ୍ଟ ଆସିବାକୁ ଯାଉଛି। ତ କ୍ୟାଡର ଷ୍ଟ୍ରେଙ୍ଗଥ ରହିଛି ଦେଖନ୍ତୁ, TGT arts ପାଇଁ ରହିଛି 1984, TGT PCM ପାଇଁ ରହିଛି 1020 ଏବଂ TGT CBZ ପାଇଁ ରହିଛି 880 ଏବଂ ହିନ୍ଦୀ ପାଇଁ ରହିଛି 711, ସାଂସ୍କ୍ରିଟ ପାଇଁ ରହିଛି 729, ତେଲୁଗୁ ପାଇଁ ରହିଛି 6ଟି, ଉର୍ଦ୍ଦୁ ପାଇଁ ରହିଛି 14ଟି, PET ପାଇଁ ରହିଛି 681ଟି, ଟୋଟାଲ୍ 6025ଟି। ତ ତାହା ମଧ୍ୟ କ୍ୟାଟେଗୋରିକାଲି ଡିଭାଇଡ଼ ହୋଇସାରିଛି। ST 447, ଏମିତି ଦେଖନ୍ତୁ କ୍ୟାଟେଗୋରୀ ୱାଇଜ୍, ପୋଷ୍ଟ ୱାଇଜ୍ ମଧ୍ୟ ରହିଛି। TGT PCM ପାଇଁ ରହିଛି 229ଟି ଏବଂ TGT CBZ ପାଇଁ ରହିଛି 198ଟି, ହିନ୍ଦୀ 160, ସାଂସ୍କ୍ରିଟ 164, ତେଲୁଗୁ 1, ଉର୍ଦ୍ଦୁ 3, PET 153, total 1355ଟି ରହିଛି ST category ପାଇଁ। SC ପାଇଁ ସେମିତି ରହିଛି 322, 166, 143, 115, 119, 1, 2 ଏବଂ 111, 979ଟି। SEBC ପାଇଁ ରହିଛି 223, 115, 99, 80, 82, 1, 2, 76। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, କ୍ୟାଟେଗୋରୀ ୱାଇଜ୍ ରହିଛି। UR ପାଇଁ ରହିଛି 992 ଏବଂ TGT PCM ପାଇଁ ରହିଛି 510, TGT CBZ ପାଇଁ ରହିଛି 440, ହିନ୍ଦୀ ପାଇଁ 356 ଏବଂ ସାଂସ୍କ୍ରିଟ ପାଇଁ ରହିଛି 364, ତେଲୁଗୁ ପାଇଁ ରହିଛି 3, ଉର୍ଦ୍ଦୁ ରହିଛି 7, PET ରହିଛି 341, 3013ଟି ଟୋଟାଲ୍ ପୋଷ୍ଟ ମଧ୍ୟ ଆପଣ ଦେଖିପାରିଲେ। ଏବଂ ମେନ୍ ଇନ୍ ପୋଜିସନ୍ ନାହାନ୍ତି, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପୋଷ୍ଟିଂ ହେଉଛି। ଭ୍ୟାକେନ୍ସି ପୋଜିସନ୍ ସେମ୍ ଅଛି ଏବଂ ପୋଷ୍ଟ ମଧ୍ୟ ଫିଲ୍ଅପ୍ ହେବ ସେମ୍ରେ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
କର୍ମଚାରୀଙ୍କ ଦରମା ଓ ଭତ୍ତା ବାବଦରେ 3.2 ଲକ୍ଷ କୋଟି। ଆଗାମୀ ଆର୍ଥିକ ବର୍ଷ 2024-25ରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ଅଧୀନରେ ଥିବା ବିଭାଗଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦରମା ଓ ଭତ୍ତା ବାବଦରେ 3.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥିତ କାମଚଳା ବଜେଟରେ ଏହି ସୂଚନା ପ୍ରଦାନ କରିଛନ୍ତି। ଚଳିତ ବର୍ଷ ତୁଳନାରେ 2024-25ରେ କର୍ମଚାରୀଙ୍କ ଦରମା ଓ ଭତ୍ତା ବାବଦରେ 6.9% ଅଧିକ ବ୍ୟୟ ହେବ ବୋଲି ଆକଳନ କରାଯାଇଛି। ଏଥିରେ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ୟୁନିଟ୍ କର୍ମଚାରୀ ସାମିଲ ନାହାନ୍ତି। ଏବେ କେନ୍ଦ୍ର ସରକାରଙ୍କ ଅଧୀନରେ 3.51 ମିଲିୟନ କର୍ମଚାରୀ ଅଛନ୍ତି, କିନ୍ତୁ ଆର୍ଥିକ ବର୍ଷ ଶେଷ ସୁଦ୍ଧା କର୍ମଚାରୀଙ୍କ ସଂଖ୍ୟା ଅତି କମ୍ରେ 50,000 କମିବ ବୋଲି ଆକଳନ କରାଯାଇଛି।